ତାପରେ ଟିକେ।
କାଇଁ ଏକ।
ଏଇ ବନ୍ଧୁମାନେ ଦେଖନ୍ତୁ, ସମସ୍ତେ ମୋତେ କହୁଥିଲେ ଭାଇନାକୁ ଦେଖିବେ, ଭାଇନାକୁ ଦେଖିବେ। ହେଇ ଦେଖନ୍ତୁ ଭାଇନା, ସେ କେବେ ଭିଡ଼ିଓରେ ଆସନ୍ତିନି, ତାଙ୍କୁ ଭଲ ଲାଗେନି। ତେଣୁ ମୁଁ ଆଜି କହିଲାରୁ ସିଏ ଆସୁଛନ୍ତି। ଏଇ ଦେଖନ୍ତୁ ଭାଇନାର କେତେ ହାଇଟ୍ ଦେଖନ୍ତୁ।
ହାଇ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ ଚୁଟି ପୁରା ଉପରକୁ ଉଠେଇ ଦେଇଛି, ଆଉ କମେଣ୍ଟରେ ଦେଉଥିଲେ ଚୁଟି ପଡ଼ୁଛି ଆଗର। ଆଉ ଆଜି ମୁଁ ଭିଡ଼ିଓରେ କ'ଣ କ'ଣ ଆସିଛି ଦେଖନ୍ତୁ ଭିଡ଼ିଓରେ। ଆଉ ଅଣ୍ଡା ଝୋଳ, କଙ୍କଡ଼ା, ସୋରିଷ ଆଉ ଆମ୍ବୁଲ ଦେଇକି ଖଟା, ଆଉ ସଜନା ଛୁଇଁ ଆଳୁ ପିତା ଶାଗ ଭଜା। ଆଜି କମ୍ ଆଇଟମ୍ ନେଇକି ଆସିଛି, କାହିଁକିନା କମେଣ୍ଟରେ କହୁଛନ୍ତି ଏତେ ସାରା ଆଇଟମ୍ କାହିଁକି ଖାଉଛ, ସେଥିପାଇଁ ମୁଁ ଆଜି ଅଳ୍ପ ଆଇଟମ୍ ଅଛି। କଙ୍କଡ଼ା ଝୋଳ କରିବି କହିଥିଲି, କିନ୍ତୁ ଅଣ୍ଡା ଝୋଳ ଯେହେତୁ ହେଲା ତେଣୁ ମେନୁ ଚେଞ୍ଜ ହେଇଗଲା। ଆଉ ଆଜି ଖାଇବା ଷ୍ଟାର୍ଟ କରୁଛି। ପ୍ଲିଜ୍ ଭିଡ଼ିଓଟିକୁ ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବେ ଆଉ ବହୁ ମାତ୍ରାରେ ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଷ୍ଟାର୍ଟ କରିବା ଖାଇବା। ଲଙ୍କା ଦୁଇଟା ନେଇଛି, ପୁରା ହଳଦିଆ ଲଙ୍କା, ଖାଇପାରିବି ନା ନାହିଁ ଜାଣିପାରୁନି। ତାହେଲେ ଷ୍ଟାର୍ଟ କରିବା। ଆଗେ ପିତା ଶାଗ ଖାଇବା। ଗରମ ଦିନରେ ପିତା ଶାଗ ଖାଇବା ପାଇଁ ଏତେ ଟେଷ୍ଟ ଲାଗେ, ଆଉ ଦେହ ପକ୍ଷେ ବି ଉପକାର। ତେଣୁ ଗରମ ଦିନରେ ପିତା ସବୁବେଳେ ଖାଇବାରେ ଆଡ଼୍ କରିବେ। ଅଣ୍ଡା ଝୋଳ ଏ ଦେଖନ୍ତୁ, ଲାଲ ଲାଲ ଝୋଳ।
କଙ୍କଡା ଖଟା। କଙ୍କଡା ଗୁଡ଼ କେତେ ଛୋଟିଆ ଛୋଟିଆ ଆଉ ଟିକେ ଟିକେ। ମିଠା ଲାଗୁଛି।
ଆଜି ଖାଇବାଟା ଭଲ ନଥିଲା, କାହିଁକିନା ମୋ ମାଇଣ୍ଡ ବହୁତ ଆଜି ଟେନସନ୍ ଥିଲା। ନିଜ ଲୋକମାନେ ଧୋକା ଦେଲେ ବହୁତ ମନ ଦୁଃଖ ହୁଏ। ତେଣୁ ଯାହାକୁ ନିଜର ଭାବିଥିବୁ, କିନ୍ତୁ ସେଇମାନେ ହିଁ ଧୋକା ଦିଅନ୍ତି। ତେଣୁ ଆଜି ସେଇଥିପାଇଁ ମୁଁ କହିବିନି, ମୋ ସେଇଟା ପର୍ସନାଲ୍ ମ୍ୟାଟର୍। ତେଣୁ ବହୁତ କଷ୍ଟ ଲାଗିଲା, ତଥାପି ଭିଡ଼ିଓ ତ କରିବାର ଅଛି ଡେଲି। ତେଣୁ ସେଇଥିପାଇଁ ଆଜି ଖାଇବା ଭିଡ଼ିଓ ଆଣିଲି। କିନ୍ତୁ ମୋ ମାଇଣ୍ଡ ଆକ୍ଚୁଆଲି ଭଲ ନାହିଁ। ତେଣୁ ରହୁଛି,